ବ୍ଲକ ବାଣୁଆଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଉଳକଣା ଗ୍ରାମ ଜଣେ ଅସାଧୁ ବ୍ୟବସାୟୀଙ୍କ ଠକାମୀର ଶିକାର ହୋଇଛନ୍ତି ଚାଷୀ। ଚାଷୀଙ୍କୁ ଡିଏପି ନାଁରେ ଭିଟାମିନ୍ ବିକ୍ରି କରି ଚାଷୀଙ୍କୁ ହତାଶ କରିଦେଇଛି ବ୍ୟବସାୟୀ ଦେବେନ ହାଲଦାର। କେବଳ ସେତିକି ନୁହେଁ, ପ୍ରତିବର୍ଷ ୟୁରିଆ, ପଟାସ, ଡିଏପି ସାର ମଧ୍ୟ ସେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ମୋଟ 42 ଜଣ ଝରିଗାଁ ଅଞ୍ଚଳରେ ରାସାୟନିକ ସାର ବିକ୍ରି ଲାଗି ସରକାରଙ୍କଠାରୁ ସ୍ୱୀକୃତି ପାଇଥିବା ବେଳେ ଏହି ଦୋକାନମାନଙ୍କରେ ଲୋକଙ୍କୁ ଚଢ଼ା ଦରରେ ମିଛ ସତ କହି ଖତ ବିକ୍ରି କରାଯାଉଥିବା କୃଷି ଓ କୃଷକଙ୍କ ପ୍ରତି ବିପଦ ରହିଛି। ଏ ସଂକ୍ରାନ୍ତରେ ଚାଷୀ ଅଭିଯୋଗ ଆଣିଛନ୍ତି ଦିବେନ ହାଲଦାରଙ୍କ ବିରୋଧରେ। ଆଜି ସମସ୍ତ ଚାଷୀ ଏକତ୍ର ହୋଇ କୃଷି ବିଭାଗ ଅଧିକାରୀଙ୍କୁ ଜଣାଇବା ସହ ଦୋକାନୀର ଦୋକାନ ସାମ୍ନାରେ ରୁଣ୍ଡ ହୋଇଥିଲେ। କୃଷି ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେହି ସାର ବା ଭିଟାମିନ୍ ବସ୍ତାଗୁଡ଼ିକୁ ଜବତ କରିଥିଲେ ଏବଂ ବ୍ୟବସାୟୀଙ୍କୁ ହାଜତକୁ ନେଇଯାଇଥିଲେ। ତେବେ ଥାନାରେ ଉଭୟ ଚାଷୀ ଆଉ ଦୋଷୀଙ୍କୁ ନେଇ ବୁଝାମଣା କରାଯାଇଥିଲା ଜଣାପଡ଼ିଛି।
ନାଇଁ ସାର୍, ମୁଁ ଏ ଫାଷ୍ଟ।
ଯେ
ନାଇଁ ସାର୍, ମୁଁ 53 ପ୍ୟାକେଟ୍ ଆଣିଥିଲି।
ତ ଲୋକ କହୁଛନ୍ତି ତମେ ଡିଏପି ବୋଲିକି ସମସ୍ତଙ୍କୁ ବିକ୍ରି କରୁଛ।
ନାଇଁ ସାର୍, ମୁଁ ଡିଏପି କହିନାହିଁ, ମୁଁ ଅର୍ଗାନିକ ଡିଏପି ଆଉ ଜୈବିକ ସାର ବୋଲିକିନା କହିଛି।
ତ ଯୋଉ ବିହନ ଗୁଡାକ ବିକ୍ରି କରୁଛ, ସେଗୁଡାକ ବି ସମସ୍ତେ ଡୁପ୍ଲିକେଟ ବିହନ ଦେଇଛ ବୋଲିକି ଲୋକ ଅଭିଯୋଗ କରୁଛନ୍ତି।
ନାଇଁ ଆଜ୍ଞା, ୱିଲଗର ବିହନ ବିକିଛି ମୁଇଁ, ୱିଲଗରର।
ତ କୋଉଠୁ ଆଣୁଛ ସେ ବିହନ ଆଉ ଏ ଖତ କୋଉଠୁ ଆଣୁଛ ଅର୍ଗାନିକ ଯୋଉ?
ୱିଲଗର ଆମେ ଆଣିଥିଲି ଉମରକୋଟରୁ ପଣ୍ଡା ଆଜ୍ଞା ପାଖରୁ।
ତା ବିଲ୍ ଫିଲ୍ ସବୁ ନେଇକି ଆସିଛ?
ହଁ, ବିଲ୍ ଫିଲ୍ ସବୁ ଅଛି।
ତ ବର୍ତ୍ତମାନ ଯୋଉ ଖତ ଯୋଉ କହୁଛ, ନ୍ୟୁଟ୍ରିସନ ଯୋଉ ପାଇଁ ଯୋଉ ଆଣିଛ ଯୋଉ ଖତଟା, ତାର କିଛି ବିଲ୍ ପତ୍ର ସବୁ ଅଛି?
ହଁ, ତାର ବିଲ୍ ପଠେଇଛି ଆଜ୍ଞା, ତାଙ୍କ ବିଲ୍ ସାଥିରେ ଦେଇଛି, ବିଲ୍ ସାଥିରେ ଦେଇଛି ଜୈବିକ ସାରଟା ସାର୍। ନାଇଁ ସାର୍, ଜୈବିକ ସାରରେ ଲାଇସେନ୍ସ ଲାଗୁନାହିଁ ବୋଲିକିନା ସେ ମୋତେ କହିଲେ।
କିଏ କହିଲେ?
ଅଜିତ।
କେତେ ବର୍ଷ ହେଲା ଏ ବ୍ୟବସାୟ କରୁଛ?
ସାର୍, ମୁଁ କରିନାହିଁ, ଏଇ ଫାଷ୍ଟ ମୋତେ ମୁଁ।
ଲୋକ କହୁଛନ୍ତି ତମର 5 ବର୍ଷ ହେଲା ସେମାନେ ଖତ ବିହନ ନେଉଛନ୍ତି ବୋଲିକି।
ନାଇଁ ଆଜ୍ଞା, ମୁଁ ଏ ଫାଷ୍ଟ ଆଉ 53 ପ୍ୟାକେଟ୍ ସାର ଆଣିଥିଲି।
ଥାନାରେ ଉଭୟ ଚାଷୀ ଏବଂ ଦୋଷୀଙ୍କୁ ନେଇ ବୁଝାମଣା କରାଯାଇଥିବା ଜଣାପଡ଼ିଛି। ତେବେ ଏଭଳି କଳାବଜାରୀ ଏବଂ ଚାଷୀଙ୍କୁ ଠକାଯାଇଥିବା ଅଭିଯୋଗ ପରେ ଦୋଷୀଙ୍କୁ ନିର୍ଦ୍ୱନ୍ଦ୍ୱରେ ଛାଡ଼ିଦେବା ଆଗାମୀ ଦିନରେ ଏଭଳି ଅସାଧୁ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେବ ନାହିଁ ତ? ତେବେ ନିରୀହ ଚାଷୀଙ୍କୁ ହତାଶ କରିଥିବା ଏହି ଅସାଧୁ ବ୍ୟବସାୟୀଙ୍କ ପ୍ରତି କାହିଁକି ଏତେ ଦୟା ଏବେ ଚର୍ଚ୍ଚା ହେଉଛି। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, କ୍ରାନ୍ତିଧାରା।